ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ସମେତ ନିକଟବର୍ତ୍ତୀ ଅନ୍ତରବାଟିଆ ଅଞ୍ଚଳରେ ବାଘ ବୁଲୁଥିବାର ସୂଚନା। ଏନେଇ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଆଖପାଖ ଗାଁ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଫଳରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପ୍ରଶାସନ ପକ୍ଷରୁ କ୍ୟାମ୍ପସରେ ରହୁଥିବା କର୍ମଚାରୀମାନଙ୍କୁ ଅବଗତ କରାଇବା ସହ ରାତ୍ରି ଚଳପ୍ରଚଳ ବେଳେ ସାବଧାନତା ଅବଲମ୍ବନ କରିବାକୁ ସତର୍କ କରାଇ ଦିଆଯାଇଛି।
Audio Jungle. Audio Jungle.
ବନ୍ଦ ହେଲା ହୀରାକୁଦ ଡ୍ୟାମର ପାଞ୍ଚଟି ଗେଟ୍। ବର୍ତ୍ତମାନ ଛଅଟି ଗେଟ୍ ଦେଇ 2,21,906 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି 1,58,377 କ୍ୟୁସେକ୍ ଜଳ। କଟକ ଜିଲ୍ଲା ନିଶ୍ଚିତ କୋଇଲ ବଜାର ମଧ୍ୟରେ ଥିବା ଦୋକାନ ଉପରେ ଚଢ଼ିଗଲା ଦୁଇଟି ସାର ବୋଝେଇ ଟ୍ରକ୍। ଫଳରେ ଅଳ୍ପକେ ବର୍ତ୍ତିଲେ 14 ଜଣ କର୍ମଚାରୀ। ଉକ୍ତ ଟ୍ରକ୍ ଦୁଇଟି କଟକରୁ କେନ୍ଦ୍ରାପଡ଼ା ଅଭିମୁଖେ ସାର ନେଇ ଯାଉଥିବା ବେଳେ ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଘଟଣାସ୍ଥଳରେ ନିଶ୍ଚିତ କୋଇଲ ପୋଲିସର ତଦନ୍ତ ଆରମ୍ଭ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତଳ ଚମ୍ପେଇ ପଞ୍ଚାୟତର ରୁଗୁଡ଼ି ଗାଁରେ ହାତୀପଲଙ୍କ ଉପଦ୍ରବ୍ୟ। ହାତୀପଲ ଗାଁରେ ପଶି ଘରଦ୍ୱାର ଭାଙ୍ଗିବା ସହ ଖାଇଯାଉଛି ଧାନ ଓ ପନିପରିବା ଚାଷ। ଫଳରେ ଫସଲ ରକ୍ଷା କରିବାକୁ ଗଛରେ ମଞ୍ଚା ବାନ୍ଧି ରାତିଦିନ ହାତୀଙ୍କୁ ଜଗି ରହୁଛନ୍ତି ଚାଷୀ ଓ ତାଙ୍କ ପରିବାର ଲୋକେ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 222 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 130 ଜଣ କ୍ୱାରେଣ୍ଟାଇନରୁ ଓ 92 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,32,957କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରୁ ଜଳେଶ୍ୱର ପୋଲିସ ପକ୍ଷରୁ ତିନୋଟି ଗୋରୁ ବୋଝେଇ କଣ୍ଟେନର ଜବତ ଏବଂ ଜବତ କଣ୍ଟେନରରୁ 300 ଗୋରୁ ଉଦ୍ଧାର ହୋଇଥିବା ବେଳେ ଘଟଣାସ୍ଥଳରୁ 12ଟି ଗାଡ଼ି ଫେରାର ହେବାରେ ସକ୍ଷମ ହୋଇଥିବା ସୂଚନା। ଆଫଗାନିସ୍ତାନ ରାଜଧାନୀ କାବୁଲର ୱାଜିର ଆକବର ଖାନ ମସଜିଦ ନିକଟରେ ବିସ୍ଫୋରଣ ହେବା ଫଳରେ 14 ଜଣଙ୍କ ମୃତ୍ୟୁ ଏବଂ ଏହି ବିସ୍ଫୋରଣ ପରେ ଘଟଣାସ୍ଥଳରେ ବିଷାକ୍ତ ଧୂଆଁ ବ୍ୟାପି ଯାଇଥିଲା ବୋଲି ସୂଚନା। ଏବଂ କଟକ ସହରରେ ନକଲି ଔଷଧ କାରବାରର ପର୍ଦ୍ଦାଫାଶ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 45 ଲକ୍ଷ ଟଙ୍କାର ନକଲି ଔଷଧ ଜବତ ହୋଇଥିବା ବେଳେ ଉଭୟ ପୋଲିସ ଓ ଭେଷଜ ନିୟନ୍ତ୍ରଣ ବିଭାଗର ମିଳିତ କାର୍ଯ୍ୟାନୁଷ୍ଠାନ ଜାରି ରହିଛି ଏବଂ ଆଗକୁ ଆହୁରି ସାଂଘାତିକ ତଥ୍ୟ ସାମ୍ନାକୁ ଆସିପାରେ ବୋଲି ଅନୁମାନ କରାଯାଉଛି।
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।